ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ବର୍ତ୍ତମାନ ରାଜ୍ୟରେ ସାରା ରାଜ୍ୟ ପାଇଁ ୱାର୍ଣ୍ଣିଂ ସୃଷ୍ଟି କରାଯାଇଛି। ବର୍ଷା ଏବଂ ଝଡ଼ ବର୍ଷା ସହିତ ଘଡ଼ଘଡ଼ିର ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏବଂ ଯାହା ସୂଚନା ରହିଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ଉପକୂଳ ଉପରେ ଅବସ୍ଥିତ ଉପର ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଅର୍ଥାତ୍ ସେପ୍ଟେମ୍ବର 2 ତାରିଖର ସକାଳ 5ଟା 30 ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏବଂ ଯଦି ଦେଖିବା, ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସାରା ରାଜ୍ୟକୁ ଆସନ୍ତାକାଲିଠାରୁ ବା ଅର୍ଥାତ୍ 3 ତାରିଖ ଠାରୁ ବର୍ଷା ଏବଂ ଘଡ଼ଘଡ଼ି ଏବଂ ତା ସହିତ ପବନର ଆଲର୍ଟ ଦେଇଛନ୍ତି ବା ଆଲାରାମ ଦେଇଛନ୍ତି ପାଣିପାଗ ବିଭାଗ। ଏବଂ ଯାହା ଅଧିକା ସୂଚନା ରହିଛି ଯେ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏହାର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଏହା ଧୀରେ ଧୀରେ ଗତି କରୁଛି। ଏବଂ ଏହାର ପ୍ରଭାବରେ ଆମେ ଯଦି ଦେଖିବା ଯେ ଆଗାମୀ 24 ଘଣ୍ଟା ଭିତରେ ଏହି ଅଞ୍ଚଳରେ ଏହା ଅଧିକ ସ୍ପଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ଦିଗକୁ ଏହା ଗତି କରିବ ଏବଂ ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଏବଂ ଅତ୍ୟଧିକ ବେଗରେ ପବନ ବହିବାର ମଧ୍ୟ ସୃଷ୍ଟି ରହିଛି। ଏବଂ ଯାହା ପାଣିପାଗ ବିଭାଗର ସୃଷ୍ଟି ବା ଅନୁମାନ କରାଯାଉଛି ବା ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଯେ ଆସନ୍ତାକାଲି ଅର୍ଥାତ୍ 3 ତାରିଖରେ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେ ଚାରୋଟି ଜିଲ୍ଲା କଥା ଯଦି ଦେଖିବା, ସେ ଚାରୋଟି ଜିଲ୍ଲା ମଧ୍ୟରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼, ଏଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛନ୍ତି ବା ଏଇ ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏବଂ ଅନ୍ୟ ଜିଲ୍ଲା କଥା ଦେଖିବା, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ତା ସହିତ ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି ପାଣିପାଗ ବିଭାଗ। ଏବଂ ଅନ୍ୟ ସମସ୍ତ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଆମେ 3 ତାରିଖ କଥା କହୁଛେ, ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ବର୍ଷା ସ୍ୱଳ୍ପ ମାତ୍ରାରେ ହେବ ଏବଂ ତା ସହିତ ଥଣ୍ଡର ଷ୍ଟର୍ମର ଆଲର୍ଟ ବା ଘଡ଼ଘଡ଼ି ଏବଂ ପବନର ଆଲର୍ଟ ଦିଆଯାଇଛି। ଏବଂ ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାରେ ସବୁ ଦିଆଯାଇଛି, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦ୍ୱିତୀୟ ଦିନ କଥା ଯଦି ଦେଖିବା, ଅର୍ଥାତ୍ 4 ତାରିଖ କଥା, 4 ତାରିଖରେ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଅର୍ଥାତ୍ ଏଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ଯେ ଏଇ ତିନୋଟି ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂର ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଘଡ଼ଘଡ଼ି ସହିତ ପବନ ଏବଂ ବର୍ଷାର ସମ୍ଭାବନା ରହିଛି ଏଇ ତିନୋଟି ଜିଲ୍ଲାରେ। ଏବଂ ବାକି ଜିଲ୍ଲା ଗୁଡ଼ିକ, ଅର୍ଥାତ୍ ଯଦି ବାକି 27ଟି ଜିଲ୍ଲା ଦେଖିବା, ସମସ୍ତ 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଏ ସ୍ୱଳ୍ପ ବର୍ଷା ସହିତ ଏ ଜିଲ୍ଲାରେ ଘଡ଼ଘଡ଼ି ଏବଂ ପବନ ବହିବାର ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି ଉକ୍ତ ଜିଲ୍ଲା ଗୁଡ଼ିକରେ। ଏବଂ ତା ପରବର୍ତ୍ତୀ ସମୟ ସବୁ ଯଦି ଦେଖିବା, ତୃତୀୟ ଦିନ ଅର୍ଥାତ୍ 4 ତାରିଖ ଦିନ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏବଂ ଚତୁର୍ଥ ଦିନ ଅର୍ଥାତ୍ ଯଦି ଆମେ ଦେଖିବା ଯେ 5 ତାରିଖ ଦିନ ମଧ୍ୟ ସମାନ ପରିସ୍ଥିତି, ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏବଂ ତା ପରବର୍ତ୍ତୀ ଦିନ ଅର୍ଥାତ୍ 6 ତାରିଖରେ ଯଦି ଦେଖିବା, ତେବେ ଅଳ୍ପ କିଛି ଜିଲ୍ଲାକୁ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଛି ବା ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର କୌଣସି ସମ୍ଭାବନା ନାହିଁ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ରାୟଗଡ଼ା, ଏ ସମସ୍ତ ଜିଲ୍ଲାକୁ ଛାଡ଼ି ଯେଉଁ ବାକି ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାରେ ସେଦିନ ସ୍ୱଳ୍ପ ପରିମାଣର ବର୍ଷା। ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ସମସ୍ତ ଜିଲ୍ଲାକୁ ଜାରି କରାଯାଇଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ ତା ସହିତ ଘଡ଼ଘଡ଼ି ଏବଂ ପବନର ମଧ୍ୟ ସମ୍ଭାବନା ରହିଛି ଉକ୍ତ ଜିଲ୍ଲା ଗୁଡ଼ିକରେ। ତେବେ ପାଣିପାଗ ବିଭାଗର ଆହୁରି ମଧ୍ୟ ବଡ଼ ସୂଚନା ରହିଛି, ଏ ସମସ୍ତ ଦିନରେ ସେମାନେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମଧ୍ୟ ମନା କରିଛନ୍ତି, କାରଣ ସମୁଦ୍ର ଏସବୁ ଦିନରେ ଅଶାନ୍ତ ମଧ୍ୟ ରହିବ, ଯେହେତୁ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ରହିବ, ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପାଣିପାଗ ବିଭାଗରୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
अगर हम देखें, कल जो हमारा जो low pressure upper air cyclonic circulation और north east Bay of Bengal और एडजॉइनिंग म्यांमार कोस्ट के ऊपर थी, तो उसके प्रभाव की वजह से सुबह 5:30 बजे मॉर्निंग में 2 सितंबर को एक लो प्रेशर एरिया फॉर्म हुआ है north west Bay of Bengal के ऊपर। तो उसके जो एसोसिएटेड साइक्लोनिक सर्कुलेशन है, वो समुद्र सतह से मीन सी लेवल से 7.6 किलोमीटर ऊंचाई तक जा रही हैं और जो हाइट के साथ दक्षिण पश्चिम दिशा की तरफ उसका झुकाव है। यह जो सिस्टम है, अगले 24 घंटे में मोर मार्क्ड होने की संभावना रख रहा है ओवर the same region. फिर उसके सब्सिक्वेंट 24 घंटे में यह पश्चिम उत्तर पश्चिम दिशा की तरफ होता हुआ उड़ीसा के ऊपर से होने की जाने की संभावना है। इस सिस्टम की वजह से ऑलरेडी हमारे कल जो उड़ीसा में 225.1 मिलीमीटर वर्षा हुई है हाथादीही में, क्योंझर डिस्ट्रिक्ट में एक जगह एक्सट्रीमली हैवी रेनफॉल दर्ज हुआ है, चार जगह पर हैवी वेरी हैवी रेनफॉल और पांच जगह पर हैवी रेनफॉल ऑब्जर्व हुआ है। पूरे उड़ीसा में रेनफॉल का डिस्ट्रीब्यूशन फेयरली वाइड स्प्रेड रहा है। अगर हम बात करें फोरकास्ट की, तो आज डे 1 में 2 सितंबर को हम लोग एक्सपेक्ट कर रहे हैं कि scattered heavy to very heavy rainfall with isolated extremely heavy rainfalls होने की संभावना है। झारसुगुड़ा, सुंदरगढ़, संबलपुर, देवगढ़, तो चार जगह इन डिस्ट्रिक्ट्स में रेड अलर्ट दिया गया है और आठ जगह ऑरेंज अलर्ट दिया गया है। आइसोलेटेड प्लेसेस पे एक दो स्थानों पे जहाँ heavy to very heavy rainfall भी होने की संभावना है, यानी 7 से 20 सेंटीमीटर तक, एक्सट्रीम लेवल 20 सेंटीमीटर से ऊपर रेनफॉल होने वाली।
ଭୁବନେଶ୍ୱରରୁ ସତୀଶ ମହାନ୍ତି, ସନଷ୍ଟାର ଟିଭି।